ନୀଳାଞ୍ଚଳ ଇସ୍ପାତ ନିଗମ କର୍ତୃପକ୍ଷ କଳିଙ୍ଗନଗର ନରବଳିକୁ ନେଇ ଅଞ୍ଚଳବାସୀ ବା କର୍ମଚାରୀମାନେ ଭୟଭୀତ। କଳିଙ୍ଗନଗର ଡୁବୁରିସ୍ଥିତ ନୀଳାଞ୍ଚଳ ଇସ୍ପାତ କାରଖାନାରେ ଢେଙ୍କାନାଳ ଜିଲ୍ଲା ଖଣ୍ଡବନ୍ଧ ଗ୍ରାମର ଅକ୍ଷୟ ପ୍ରଧାନ ପୁଅ ସିଲୁ ପ୍ରଧାନ କାମ କରିବାକୁ ଯାଇଥିବା ବେଳେ 3-4 ଦିନ ହେବ ଫେରି ନଥିଲେ। ପରିବାର ଲୋକେ ଓ ଗ୍ରାମବାସୀ ମିଶି ଗେଟ୍ ସମ୍ମୁଖରେ ଧାରଣା ଦେବା ପରେ ବାହାନା କରୁଥିବା ନୀଳାଚଳ କର୍ତୃପକ୍ଷ କହିଲେ କି ପାଚେରୀ ଡେଇଁ ପଳାଇଛି। ଧାରଣା ଉତ୍ତେଜନା ହେବାରୁ ମନ୍ତ୍ରୀଙ୍କ ନିକଟରେ ଖବର ପହଞ୍ଚିବା ପରେ ବହୁତ କଷ୍ଟରେ ପୋତି ଦେଇଥିବା ଶବଟିକୁ ଉଦ୍ଧାର କରିଥିଲେ। ଦାନଗଦି ମେଡିକାଲରେ ପୋଷ୍ଟମର୍ଟମ କରିବା ପରେ ଶବଟିକୁ ନିଜ ଗାଁକୁ ପଠାଇଥିଲେ। ଗାଁଟି ଶୋକାକୁଳ ପାଲଟି ଯାଇଥିଲା। ଗାଁ ଲୋକେ ଏକ ଶୋଭାଯାତ୍ରା କରି ଗାଁ ଶ୍ମଶାନରେ ସିଲୁର ଶବଟିକୁ ଦାହ କରାଯାଇଥିଲା। ଯାଜପୁରରୁ ପାସନ୍ଦ ବାରିଙ୍କ ରିପୋର୍ଟ, ପ୍ରୟାଗ ଖବର।